ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ ଶବ ରଖି ଧାରଣାରେ ବସିଲେ ପରିବାର ଓ ଗ୍ରାମବାସୀ। ଗଣ୍ଡକୀପୁର ପଞ୍ଚାୟତ କାବୁଲପୁର ଗ୍ରାମର ପ୍ରସନ୍ନ ମାଝୀ ତୈଳ ବିଶୋଧନାଗାରର ପାରାଦୀପ ବନ୍ଦର ମଧ୍ୟରେ ରହିଥିବା IT କମ୍ପାନୀର ଜେଠିରେ କାମ କରନ୍ତି। ଶନିବାର ସନ୍ଧ୍ୟା ସମୟରେ ପ୍ରସନ୍ନ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ଗଡ଼ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରସନ୍ନଙ୍କୁ 18 ବାଙ୍କି ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ରବିବାର ଦିନ ମୃତ ଶରୀରକୁ ତୈଳ ବିଶୋଧନାଗାର ନିକଟରେ ଧାରଣାରେ ବସିଥିଲେ। ଖବର ପାଇ ଅଭୟଚାନ୍ଦପୁର ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଥାନା ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରାଯିବା ସହିତ ମୃତ ପ୍ରସନ୍ନଙ୍କ ପୁଅକୁ ଯୋଗ୍ୟତା ଭିତରେ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଫେରିକି ଆଉଥିଲେ 5:30 ବେଳେ, ଆକ୍ସିଡେଣ୍ଟ ହେଲା 6ଟା ବେଳେ। ସେଟା ହେଉଛି ଆମର ଗଡ଼। ଆଜି କମ୍ପାନୀକି ଆସିଥିଲୁ, ଆମ ଗୋଲ ଦାଦା ସବୁ ଇଏ କରି ଫାଇନାଲ୍ ଟୁଟା ଟୁଟି କରିକି ଆଉ ଚାକିରି ଖଣ୍ଡେ ଆମକୁ 2 ଲକ୍ଷ ଟଙ୍କା ଦେଇଥିଲେ।
5ଟାରୁ 6ଟା ଭିତରେ ସେ ଡ୍ୟୁଟି ସାରି ଘରକୁ ଫେରୁଥିବା ବାଟରେ ଦୋଛକିର ଟିକେ ଆଗକୁ ଏକ ସଡ଼କ ଦୁର୍ଘଟଣାରେ ତାର ଡେଥ୍ ହୋଇଯାଇଥିଲା ଏବଂ ସେ ଡେଥ୍ ପରେ ଆମେ କାଲି ରାତିରେ ସେଠି ମେଡ଼ିକାଲରେ ଥିଲୁ। ଏବେ ସକାଳେ ଆଜି ପୋଷ୍ଟମର୍ଟମ୍ କରିସାରିଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସର ଆଲୋଚନାରେ ଆମେ ଭାଗ ନେଇଥିଲୁ ସମସ୍ତେ। ସେଠି ଯେହେତୁ ବାହାରେ ହେଇଛି ଆକ୍ସିଡେଣ୍ଟଟା, ସେଥିପାଇଁ ତାଙ୍କର ଆଗରୁ ଯେଉଁ ସବୁ ଆକ୍ସିଡେଣ୍ଟ ହେଇଛି ସେ ବାବଦରେ ସେ 2 ଲକ୍ଷ ଟଙ୍କା ରଖିଲେ ଏବଂ ତା ପୁଅଟି ଯେଉଁ ବାପା ଯେଉଁ ହାଉସ୍ କିପିଂରେ ଥିଲା, ପୁଅକୁ ତା ନ୍ୟାଯ୍ୟତା ହିସାବରେ ତାକୁ ITI କରିଥିଲା, ତା ITI ହିସାବରେ ତାକୁ ସେମି ସ୍କିଲ୍ରେ ତାକୁ ପୋଷ୍ଟିଂ ଦିଆଗଲା।
ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।